सनातन धर्म की, ଜଗନ୍ନାଥ ସଂସ୍କୃତି କି। ଗଞ୍ଜାମ ଜିଲ୍ଲା ବ୍ଲକ ସାନଖେମୁଣ୍ଡିରେ ବିଶ୍ୱ ଧାର୍ମିକ ଆମର ସଂଘ ତରଫରୁ ଗୋଟିଏ ବୈଠକ କରାଯାଇଥିଲା। ସେଠି ଗୋଟେ ପଞ୍ଚାୟତ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଆଉ ଗୋଟେ ପଞ୍ଚାୟତ କମିଟି ଗଠନ ମଧ୍ୟ କରାଯାଇଛି। ପଞ୍ଚାୟତ କମିଟିର ଇନଚାର୍ଜ ଭାବେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ବାବୁ। ତେଣୁ ମୁଁ ଚାହୁଁଛି ସର୍ବସମ୍ମତିକ୍ରମେ ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ ଏବଂ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ।
ଜୟ ଜଗନ୍ନାଥ।
ଭବାନୀ ସଂକୀର୍ତ୍ତନ मंडली कर्मी की, भागवत मंडली कर्मी की, मंदिर सेवक की, ନାଟ୍ୟ କଳାକାର की, କଲିଙ୍ଗି ଗ୍ରାମ ପଞ୍ଚାୟତ କମିଟି की। ଦେଖନ୍ତୁ, ଆଜି ଆମର ବହୁତ ସଫଳତାର ସହିତ କମିଟି ଗଠନ ହେଇଛି। ଆମର ଭାଇମାନଙ୍କ ମଧ୍ୟରେ ଯେଉଁ କମିଟି ହେଇଛି, ଗୋଟେ ନଗେନ୍ଦ୍ର ପ୍ରଧାନ ବାବୁ ତାର ଦାୟିତ୍ୱ ନେବେ। ଏଥିରେ ଭଗବାନ ବାଡ଼ତ୍ୟା, ସୁଶାନ୍ତ ଲେଙ୍କା, ମୁରଲୀ ପ୍ରଧାନ, ଅଶୋକ ରଣା, ଭଗବାନ ପାତ୍ର, କୈଳାସ ରଣା, ଗୋପାଳ ପ୍ରଧାନ, କଂଗ୍ରେସ ଲେଙ୍କା, ରାଜା ବାଡ଼ତ୍ୟା, ଟୁକୁନା ପ୍ରଧାନ ଆଉ ମଙ୍ଗୁଳୁ ମହାନ୍ତି ବାବୁ ଅଛନ୍ତି। ଆଉ ଆମର ମା ମାନଙ୍କର ଯେଉଁ ଆମର କମିଟି ଗଠନ ହେଇଛି, ମହିଳା କମିଟି, ସୁକାନ୍ତି ମହାନ୍ତି, ବନିତା ମହାନ୍ତି, ଅହଲ୍ୟା ଲେଙ୍କା, ଅହଲ୍ୟା ନାହକ, ସୁକାନ୍ତି ବାଡ଼ତ୍ୟା, ପୂର୍ଣ୍ଣବାସୀ ଲେଙ୍କା, ଶର୍ମିଷ୍ଠା ଲେଙ୍କା, କଳ୍ପନା ପ୍ରଧାନ, କୋକ ପ୍ରଧାନ, ବନିତା ପ୍ରଧାନ, ଲକ୍ଷ୍ମୀ ପ୍ରଧାନ ଆଉ ବବି ପ୍ରଧାନ। ତ ଆପଣମାନେ ସମସ୍ତେ ଏକମତ ଅଛନ୍ତି କି ଏଥିରେ? ହଉ। ଏଥିରେ ଦେଖନ୍ତୁ, ଇନଚାର୍ଜ ରୂପେ ଆମେ ଚାହୁଁଛୁ ବା ଯେ ଲେଖିକି ଦେଇଛନ୍ତି, ଶର୍ମିଷ୍ଠା ଲେଙ୍କା ରହିବେ ଆଉ ସୁକାନ୍ତି ମହାନ୍ତି ରହିବେ କମିଟିକୁ ଇନଚାର୍ଜ ହିସାବରେ। ଆପଣ ଦେଖନ୍ତୁ, ଆଗାମୀ ଦିନରେ ଆପଣ କ'ଣ କରିବେ? ଆମର 27 ତାରିଖ ଦିନ ରାଲି, ତା ପୂର୍ବରୁ ଆପଣ ଦୁଇ ଜଣ ମିଶିକିରି ଏ 12 ଜଣଙ୍କୁ ଡାକିକି ଗୋଟେ କମିଟିର ବୈଠକ ନେବେ ରାଲି ପୂର୍ବରୁ, ସପ୍ତାହଟି ପୂର୍ବରୁ। ହେଲା, ଆପଣ କେବଳ 12 ଜଣଙ୍କୁ ଡାକିବେ, ଡାକିକି ଗୋଟେ ମିଟିଂ ନେବେ। କି ସମସ୍ତେ ଥିବେ, ନେଲେ ବି ଚଳିବ, କିନ୍ତୁ ଆପଣ 12 ଜଣ ମୁଖ୍ୟ ଗୋଟେ ମିଟିଂ ନେବେ। ସେଥିରେ ନିଷ୍ପତ୍ତି ନେବେ ଆପଣ ରାଲିଟାକୁ କେମିତି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏ ଯୋଉ ରାଲି ହବ, ଇଏ କାହାର ନା ମୋର ପୁଅ ଝିଅର ବାହାଘର ବ୍ରତ ଘର ନା ତାଙ୍କର, ଏଇଟା ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭିତରେ ରାଲି କରୁଛେ। ପ୍ରଥମ ଥର ପାଇଁ ରାଲି କରୁଛେ। ଏଇଟା ଆମେ କେମିତି ଧୁମଧାମରେ କରିବା। ବହୁତ ବଡ଼ ଫଙ୍କସନ୍, ମିଡ଼ିଆ ବି ଆସିବ, ଖବରକାଗଜରେ ଯିବ, ଚାରିଆଡ଼େ ଏଇଟା ଲୋକ ଜାଣିବେ। ଆଉ ଆମର ସାନଖେମୁଣ୍ଡି ବ୍ଲକର ପ୍ରଥମ ପଞ୍ଚାୟତର ପ୍ରଥମ ରାଲି ଏଇଟା। ତ ଚେଷ୍ଟା କରନ୍ତୁ ଯେମିତି ବହୁତ ଭଲ ଭାବେ କରିବେ, ଯେ ଲୋକ ଦେଖିବେ ଏଇଟାକୁ। ହେଲା, ଆପଣମାନେ ପ୍ଲାନିଂ କରନ୍ତୁ ଆମେ ରାଲିକୁ କେମିତି କରିବା। ଦେଖନ୍ତୁ, ରାଲି କେମିତି କରାଯାଏ ତାର ଆଇଡ଼ିଆ ମୁଁ ଦେଇଦେଉଛି। ଆମର ଯେତେ ସବୁ ରାଲି ହେଇଛି, ଏକ, ସମସ୍ତେ ଏକତ୍ରିତ ହେବେ 9ଟା ବେଳେ ଏଇଠୁ ବାଜା ଗାଜା ସବୁ ପ୍ରପର ଡ୍ରେସ୍ ସହିତ ଆମେ ଭଜନ କୀର୍ତ୍ତନ କରି ଏଇଠୁ ପଞ୍ଚାୟତ ଅଫିସ ଯିବା, ସରପଞ୍ଚକୁ ଦାବିପତ୍ର ଦେଇଦେବା, ଯିଏ ଯାହା ଘରକୁ ପଳେଇବା। ଏଇଟା ବି ଚଳିବ। ଏଥିରେ ଟଙ୍କାଟି ଖର୍ଚ୍ଚ ନାହିଁ କି କିଛି କରିବା ଦରକାର ନାହିଁ। ଆଉ ଗୋଟେ ଜିନିଷ, ଯଦି ଆମେ ଟିକେ ଧୁମଧାମରେ କରିବା ପାଇଁ ଅଛି, ମାଇକ୍ ଫାଇକ୍ ସିଷ୍ଟମ କରିବା, ମାଇକ୍ ସଂଘ ଦେଇଦେବ, ଆମ ସଂଘ ତରଫରୁ ମାଇକ୍ ପଳେଇ ଆସିବ। ହେଲା, ଆଉ ଆପଣ ଫୁଲମାଳ ଟିକେ ଆରେଞ୍ଜ କରିବେ। ଯେଉଁ ଆମର ଲିଡର ମାନେ ଆସିବେ, ସରପଞ୍ଚକୁ ଗୋଟେ ଫୁଲମାଳ ଦେବା, ଅତିଥି ମାନେ ଆମର ଆସିବେ, ଲିଡର ମାନେ ବାହାରୁ ବି ଆସିପାରନ୍ତି, ତାଙ୍କୁ କିଛି ଫୁଲମାଳ ଦେବା କି ଆଉ ଉତ୍ତରୀୟ ଫୁତ୍ତରୀୟ କିଛି ଗୋଟେ ଦେବା, ବୁଝିଲେନି? ଆଉ ଆପଣ ଆମର ନ୍ୟୁଜ୍ ପେପର ବାଲାଙ୍କୁ ଟିକେ ଡକେଇବା, ସେମାନଙ୍କୁ ଟିକେ ଖାଇବା ପିଇବାକୁ ଦେବା। ଆଉ ଯେଉଁ କର୍ମୀ ଆସୁଛନ୍ତି, ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ ଆପଣ ଚିନ୍ତା କରନ୍ତୁ। ଏଇଟା ଆମେ ସଂଘ ତରଫରୁ ପ୍ରେସର କିଛି ପକାଉନୁ, ଆପଣ ଯେମିତି କଲେ ଚଳିବ। 9ଟା ବେଳେ ଡାକିବେ, ଏଇଠୁ ରାଲି କରି 10ଟା ବେଳେ ଯିବେ, ଯିଏ ଯାହା ଘରକୁ ଯିବେ, ସେଇଟା ବି ଚଳିବ। ନାଇଁ ଯଦି କିଛି ଖାଇବା ପିଇବା କିଛି ଆପଣ ଆୟୋଜନ କରିବାକୁ ଚାହୁଁଛନ୍ତି ସମସ୍ତଙ୍କ ପାଇଁ, ସେ ଉପରେ ବି ଚିନ୍ତା କରନ୍ତୁ କେମିତି କରିବା ସେଟା।
ଡାଲମା ଭାତ ଟିକେ କରିଦବା।
ଡାଲମା ଭାତ ଯଦି କରିବା ନାଇଁ, ଯାହା ବି କରିବେ ସେଇଟା ଗୋଟେ ଆଲୋଚନା କରିବେ କମିଟିରେ ବସି କେମିତି କରିବା ପାଇଁ ଚାହୁଁଛନ୍ତି।
ମନ୍ଦିରରେ କ୍ରିୟା କରିଦେଲେ ଠିକ।
ସେଇଟା ଆପଣମାନେ ବସି ନିଷ୍ପତ୍ତି ନେବେ। ହେଲା, ଆଉ ସେ କମିଟି ଆପଣ ଆଉଥରେ ଜଏଣ୍ଟ କମିଟିର ଆଉଥରେ ଗୋଟେ ନିଷ୍ପତ୍ତି ନେବେ। ସେ ତାଙ୍କ କମିଟିରେ ବୈଠକ କରିବେ, ଆପଣ କମିଟି କରିବେ, ତାପରେ ଜଏଣ୍ଟ କମିଟିର ଗୋଟେ ବୈଠକ ନେଇଯିବେ। ତାଙ୍କର ବାର ତମର ବାର ବସିକିରି ସର୍ବସମ୍ମତି କ୍ରମେ କ'ଣ କରିପାରିବା। ଯଦି ଡାଲମା ଭାତ ବି କରିବା, ଚାଉଳ କୁଆଡ଼େ ଆସିବ, ଡାଲି କୁଆଡ଼େ ଆସିବ, କିଏ କ'ଣ ଦବ, କାହାର ଯୋଗଦାନ କ'ଣ ରହିବ, କିଏ ଆମେ 10 20 ଟଙ୍କା ଲେଖା ନହେଲେ ସମସ୍ତେ ଚାନ୍ଦା ପକେଇଦେବା କି କାହିଁ? ଏଇଟା ଆମ ସମସ୍ତଙ୍କର ଫଙ୍କସନ, ଏଇଟା ଜଣଙ୍କର ଫଙ୍କସନ ନାହିଁ। ଏମିତି ବାରମ୍ବାର ବହୁତ ଫଙ୍କସନ ଆସିବ। ହେଲା, ଏଥିରେ ଆମେ ବିନା ମୂଲ୍ୟରେ ବି କରିପାରିବା ଆଉ ଦୁଇ ପଇସା ଚାନ୍ଦା ବାହାର କରି ଧୁମଧାମରେ ବି କରିପାରିବା। ସେଇଟା ଆପଣ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଯେହେତୁ ଏଇଟା ପ୍ରଥମ ରାଲି ହେବ ସାନଖେମୁଣ୍ଡି ବ୍ଲକର, ମୁଁ ଚାହୁଁଛି ବାକି ସବୁ ପଞ୍ଚାୟତଙ୍କର ନଜର ରହିବ, ସେମାନେ ନିଶ୍ଚିତ ଭାବରେ ଏଇଥିରୁ ଦେଖିକି ଶିଖିବେ ଯେ ଆମେ ଟିକେ ବହୁତ ଭଲ ଭାବେ କଲେ ଭଲ ହୁଅନ୍ତା। ହେଲା, ଏଇଟା ଆପଣ ଯେହେତୁ 27 ତାରିଖ ରାଲି, ତାର ଗୋଟେ ସପ୍ତାହଟି ପୂର୍ବରୁ ଏ ନିଷ୍ପତ୍ତି ନେଇକରି କର୍ମୀମାନଙ୍କୁ ଜଣେଇଦେଲେ ସେମାନେ ସବୁ ସଚେତନ ରହିବେ, ନିଜକୁ ଫ୍ରି ରଖିବେ ସେଦିନ। ହେଲା, ତ ଯଦି ଖାଇବା ପିଇବା କିଛି ଆୟୋଜନ କରୁଛନ୍ତି, ତାହେଲେ ରାଲିଟାକୁ ଟିକେ ଲମ୍ବା ଟାଣିପାରିବା। ଯଦି ଖାଇବା ପିଇବା ଆରେଞ୍ଜମେଣ୍ଟ ଅଛି, ସଭା ସମିତି, ମିଟିଂ, ଇଏ ବୋ ନାଚ ଗାନା କରିକି ପୁରା ଦିନ ସାରା ବିତେଇ ମଧ୍ୟ ହବ। ଦୁଇ ପ୍ରକାର ଆମେ ରାଲି କରିପାରିବା। ଆପଣ ଯେମିତି କହିବେ ଆମେ ସେମିତି କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଆମ ଆପଣ ସମସ୍ତଙ୍କର ସିଗ୍ନେଚର କରିକି ନାଁ ନମ୍ବର ରେକର୍ଡ କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ, ସେଥିପାଇଁ ରାଲି ରଖାଯାଇଛି। ସେଥିପାଇଁ 3 ଦିନ ହେଲେ ହବ। ହେଲା।
ବୁଝିପାରିଲେ ସମସ୍ତେ? ଆଉ କିଛି ବୁଝିବାର ନାହିଁ।
ବିନା ଖର୍ଚ୍ଚରେ ହବ, ଖର୍ଚ୍ଚରେ ହବ।
ଖର୍ଚ୍ଚ ହବ।
ଯୋଉ ଯେତିକି ଆମେ ପାରିବା ସେତିକି କରିବା।
ଖର୍ଚ୍ଚରେ କଣ ଦେଖ, ଡାଲମା ଭାତ କଲେ ଗୋଟେ 20-30 ଟଙ୍କା ଲେଖା ଜଣେ ଜଣେ ଚାନ୍ଦା ପକେଇଲେ ହେଇଗଲା ଡାଲମା ଭାତ।
ହବ ଆଜ୍ଞା।
ଏତିକି ହେଲା କଥା।
ହବ ଆଜ୍ଞା।
ହେଲା। କାହିଁ ଯେହେତୁ ଏଇଟା ଧାର୍ମିକ କର୍ମୀମାନଙ୍କ ସହଯୋଗ, କିଏ କିଛି ବିଶେଷ ଲୋକ ବି ଥିବେ, ସେମାନେ ସ୍ପନ୍ସର କରନ୍ତି।
ନାଇଁ, ନାଇଁ, ଖାଇବା ତ ବନ୍ଦୋବସ୍ତ।
ଦରକାର ପଡ଼ିଲେ ଆଜ୍ଞା ସକାଳୁ ବାହାରିକି 8ଟା 9ଟା ବେଳକୁ ବାହାରିକି ଗାଁ ଯାକ
ହଁ, ଭଲ କଥା। ନାଇଁ, ସେଟା ମୁଁ କହୁଛି, ଏଣ୍ଟାୟାର ନଗର ପରିକ୍ରମା ଆମେ କରିପାରିବା, ପଞ୍ଚାୟତ ପରିକ୍ରମା।
ଗାଁ ପରିକ୍ରମା କରିଦବା।
କିଛି ଅସୁବିଧା ନାହିଁ।
ହଁ, 50 କେଜି ଚାଉଳ ପକେଇଦେଲେ ସମସ୍ତେ ଢେର।
ଗାଁଟା ଜାଗା ରାଲି ହବ, ବାଇକ୍ ସେଠି ଯିବି ତମେ ସେ
ମାଇକ୍ର ବ୍ୟବସ୍ଥା ସଂଘ ଆରେଞ୍ଜ କରିଦେବ, ହେଲା। ବାକି କିଛି ବାକି ଆପଣମାନେ ଯାହା ଆରେଞ୍ଜମେଣ୍ଟ କରିଥାନ୍ତୁ, ହେଲା। ଏଟା ରାଲିଟା ଧୁମଧାମ କରିବା, ବ୍ଲକର ପ୍ରଥମ ରାଲି ସକ୍ସେସ୍ କରିବା।
ଠିକ ଅଛି।
ହଉ, ଚାଲନ୍ତୁ।
ଜୟ ଜଗନ୍ନାଥ।